କୃଷି ବିଲ୍ ତାତି ଏଥିରେ ସାମିଲ ହେଉଛନ୍ତି ଆମ ସହିତ ଭାରତୀୟ ଜନତା ପାର୍ଟିର ବିଜେପି ନେତା ରବି ନାୟକ, ପ୍ରଦେଶ କଂଗ୍ରେସ କୃଷକ ସେଲ୍ର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ ଏବଂ କୃଷକ ନେତା ଶେଷଦେବ ନନ୍ଦ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ରବି ନାୟକ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବି। ଯାହାଙ୍କ ହିତରେ, ଯାହାଙ୍କ ସ୍ୱାର୍ଥରେ ଆପଣ ଏହି ବିଲ୍ ଆଣୁଛନ୍ତି, ସେମାନେ କାହିଁକି ରାଜରାସ୍ତାରେ ବିଲ୍କୁ ବିରୋଧ କରୁଛନ୍ତି?
ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ କୃଷି ବିଲ୍ ପାରିତ କରିଛନ୍ତି, ସେଥିରେ ଚାଷୀମାନେ ଉପକୃତ ହେବେ। ଏହା ଏକ ଐତିହାସିକ ପଦକ୍ଷେପ ଅଟେ। ଆପଣଙ୍କର 2011 ଜନଗଣନା ଅନୁସାରେ ଭାରତବର୍ଷରେ 52% ଲୋକ କୃଷି ଉପରେ ନିର୍ଭର କରନ୍ତି ଏବଂ ଓଡ଼ିଶା ପ୍ରଦେଶରେ 70% ଲୋକ କୃଷି ଉପରେ ନିର୍ଭର କରନ୍ତି। କିନ୍ତୁ ପାର୍ଲାମେଣ୍ଟରେ ଏକ ରିପୋର୍ଟ ଆସିଛି, 2016ର ମସିହାରେ ଯେଉଁ ପାର୍ଲାମେଣ୍ଟ ବସିଥିଲା, ସେ 2016 ମସିହାର ପାର୍ଲାମେଣ୍ଟରେ ଜଣେ ଚାଷୀ ବର୍ଷକୁ ମାସକୁ ତାର 6400 ଟଙ୍କା ଇନକମ୍ ରହୁଛି ଏବଂ 77,000 ସେ ବର୍ଷକୁ ଇନକମ୍ କରୁଛି। କିନ୍ତୁ ତା ଭିତରେ ଯେଉଁ ଋଣ ଅଛି, ଋଣକୁ ଦେଖିଲା ବେଳେ 1,40,000 ଟଙ୍କା ସେ ଋଣ କରୁଛି। ସବୁଠାରୁ ବଡ଼ ବିଷୟ ହେଲା ଯେ ଯେଉଁ ଚାଷୀ ଆମର 52% ଏବଂ 70% ରହିଲେ, ଏଥିରେ ସବୁଠାରୁ ବଡ଼ କଥା ହେଲା ଯେଉଁ ଜିଡିପି ହାର ଦେଖିବେ, ଜିଡିପି ହାର ଭିତରେ ଆପଣଙ୍କର 17।
ନାଇଁ, ଶ୍ରୀଯୁକ୍ତ ରବି ନାୟକ, ଆପଣ ଚାଷୀଙ୍କ ହିତ ପାଇଁ, ଚାଷୀଙ୍କ ସ୍ୱାର୍ଥ ଉଦ୍ଦିଷ୍ଟରେ ଏହି ବିଲ୍ ଆଣିଛନ୍ତି ବୋଲି କହୁଛନ୍ତି, କିନ୍ତୁ ଚାଷୀ ନେତା ୟାକୁ ନେଇକରି କାହିଁକି ପ୍ରତିବାଦ କରୁଛନ୍ତି? ହୁଏତ ରାଜନୈତିକ ଦଳମାନେ ବିରୋଧୀ ହିସାବରେ ପ୍ରତିବାଦ କରୁଥାଇ ପାରନ୍ତି ଏ ବିଲ୍କୁ ନେଇକରି, କିନ୍ତୁ ଚାଷୀ କାହିଁକି ଖପା?
ଦେଖନ୍ତୁ,
କେବଳ ତ ଗୋଟିଏ ଜାଗା ନୁହେଁ, ଦିଲ୍ଲୀଠୁ ଆରମ୍ଭ କରି ବିହାର, ତାମିଲନାଡୁ, କର୍ଣ୍ଣାଟକ, ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, କେତେ ନାଁ ଗଣିବି ମୁଁ?
ମୁଁ ବ୍ୟାକଗ୍ରାଉଣ୍ଡଟା କହିଲା ପରେ ମୁଁ ସେପଟକୁ ଯିବି। ସେଥିପାଇଁ ଆପଣଙ୍କ ଜିଡିପି 7%ରୁ 17%ରୁ 18% ଚାଷୀର ଜିଡିପି ହାର ଅଛି, ମାନେ 100ରୁ। ତ ଏଥିରେ ଏବେ କ'ଣ ହେଇଛି, ଯେଉଁ ଚାଷୀ ଲାଭ ପାଇବା କଥା, ଏଇଟା ଇଂରେଜମାନଙ୍କ ସମୟରୁ ସେଇ ସମୟରେ ଗୋଟେ ବ୍ୟବସ୍ଥା ଥିଲା ଯେ ମାର୍କେଟିଂ ବୋର୍ଡ ଥିଲା ଇଂରେଜମାନଙ୍କ ସମୟରେ। ବର୍ତ୍ତମାନ ସମୟରେ ଆମର ସରକାର ତାହାକୁ କରୁଛନ୍ତି ମଣ୍ଡି ସମିତି ବା ମାର୍କେଟ ୟାର୍ଡ କହୁଛନ୍ତି ବା ପ୍ୟାକ୍ସ କହନ୍ତି, ଏଇ ମାଧ୍ୟମରେ ବିକ୍ରି କରୁଛନ୍ତି।
କମ୍ ସମୟ ଭିତରେ ମୁଁ ନିର୍ଦ୍ଦିଷ୍ଟ ଭାବରେ ଉତ୍ତର ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି। ମୁଁ ବ୍ୟାକଗ୍ରାଉଣ୍ଡ ଜାଣିବାକୁ ଚାହୁଁନି। ବ୍ୟାକଗ୍ରାଉଣ୍ଡ ଜାଣିବା ପାଇଁ ବଡ଼ ବିତର୍କର ଆବଶ୍ୟକତା ରହିଛି। ଶ୍ରୀଯୁକ୍ତ ରବି ନାୟକ, ମୋତେ କୁହନ୍ତୁ ଯେ ଚାଷୀ କାହିଁକି ଖପା? ସବୁ ବିଲ୍କୁ କାହିଁକି ଆପଣ ଅନକନଭିନ୍ସିଂଲି ଆଣୁଛନ୍ତି?
ଦେଖନ୍ତୁ, ଚାଷୀ ଖପା ନାହିଁ। ବର୍ତ୍ତମାନ ବିରୋଧୀ ଦଳ କୌଣସି ପ୍ରକାର ଇସ୍ୟୁ ପାଇଲେ ନାହିଁ। ସିଏ ଉପରେ ସେମାନେ ଇସ୍ୟୁ ରଖିଥିଲେ, ସିଏ ଉପରେ ଫେଲୁଅର ହେଲେ। ବର୍ତ୍ତମାନ କୃଷି ବିଲ୍ ଯେଉଁ ଆସିଛି, କୃଷି ବିଲ୍କୁ ବିରୋଧ କରିବାର କାରଣ ହେଉଛି ଯେ ମାନେ କୌଣସି ନା କୌଣସି ପ୍ରକାରେ ଯେଉଁ ସରକାର, ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଭାରତର ନରେନ୍ଦ୍ର ମୋଦି ପଦକ୍ଷେପ ନେଇଛନ୍ତି ଯେ ଚାଷୀ ସବୁ 3-4 ଥର କହିଲେଣି ଯେ MSP ଉପରେ ନିର୍ଦ୍ଧାରିତ ମୂଲ୍ୟ ମିଳିବ ଚାଷୀକୁ। ଅଧିକ ଯେଉଁଠି ବିକ୍ରି ହେଉଛି, ଆମେ ବିଗତ ଦିନରେ କହୁଥିଲୁ ଯେ ଛତିଶଗଡ଼ରେ 22 ଟଙ୍କାରେ ବିକ୍ରି ହେଉଛି ଆଉ ଓଡ଼ିଶାରେ 14 ଟଙ୍କାରେ ବିକ୍ରି ହେଉଛି, ଏ ପ୍ରକାର ଆମେ କଥା କହୁଥିଲୁ। ତ 22 ଟଙ୍କାରେ ବିକ୍ରି ହେଉଛି, ସେ 22 ଟଙ୍କାରେ ବିକ୍ରି କରିବ ଛତିଶଗଡ଼ କି ଅନ୍ୟ ରାଜ୍ୟରେ ଯାଇକି ବିକ୍ରି କରିବ। ସେଇ ଦୃଷ୍ଟିରୁ ଯେଉଁ MSP ଅଛି, MSPରୁ ଯେଉଁଠାରେ ଅଧିକ ବିକ୍ରି ହୋଇପାରୁଛି କି ତା ଯେଉଁ ତା ନିଜ କ୍ଷେତକୁ ଆସିକିନା ଲୋକ କିଣିକିନା ନେବେ।
ପଶ୍ଚିମ ଓଡ଼ିଶା ଯେଉଁ ଅଞ୍ଚଳରୁ ଆପଣ ମଧ୍ୟ ପ୍ରତିନିଧିତ୍ୱ କରୁଥିଲେ, ଯେଉଁ ଅଞ୍ଚଳରୁ ଆପଣ ବିଲଙ୍ଗ କରୁଛନ୍ତି, ସେଇ ଅଞ୍ଚଳର ଆବାହକ ଯିଏ ରହିଛନ୍ତି ପଶ୍ଚିମ ଓଡ଼ିଶା କୃଷକ ସଂଗଠନର ଲିଙ୍ଗରାଜ ମଧ୍ୟ ବିରୋଧ କରୁଛନ୍ତି। ଏକଥାକୁ କାହିଁକି ଆପଣ ବୁଝୁନାହାନ୍ତି? ଅର୍ଥାତ୍ କୋଉଠି ନା କୋଉଠି ପଶ୍ଚିମାଞ୍ଚଳରେ ମଧ୍ୟ ଏହାକୁ ନେଇ ବିରୋଧ ରହିଛି।
ଦେଖନ୍ତୁ, ବିରୋଧ କରିବା ଭିତରେ ଦେଖନ୍ତୁ, ମୁଁ କହୁଛି ନାଇଁ, ବିରୋଧ କରୁଛନ୍ତି ସେ ତ ପ୍ରତ୍ୟେକ ବିଷୟକୁ ଚାଷୀ ବିରୋଧ କରିଛନ୍ତି। କାରଣ ଯେଉଁ ମାର୍କେଟିଂ ବ୍ୟବସ୍ଥା ଥିଲା, ମାର୍କେଟିଂ ବ୍ୟବସ୍ଥା ଭିତରେ ଓଡ଼ିଶାରେ ଯେଉଁ ପ୍ରକାର ମାର୍କେଟିଂ ବ୍ୟବସ୍ଥା ଥିଲା, ମାର୍କେଟିଂ ବ୍ୟବସ୍ଥା ଭିତରେ 8 ଟଙ୍କାରୁ 12 ଟଙ୍କା ବିକ୍ରି ହେଉଛି।
ଆଚ୍ଛା,
ଆଉ ଯେଉଁମାନେ ଗରିବ ଚାଷୀ ଅଛନ୍ତି, ସେମାନେ 7-8 ଟଙ୍କାରୁ ଅଧିକ ବିକ୍ରି କରିପାରୁନାହାନ୍ତି। ଏ ବିଷୟରେ ତ କେବେ ପ୍ରଶ୍ନ ଉଠିଲା ନାହିଁ, ଏ ବିଷୟରେ କେବେ କହିଲେ ନାହିଁ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଯେ ମାର୍କେଟର ସୁବିଧା କେବଳ ମଣ୍ଡି ଭିତରେ ସୀମିତ ରହିବନି ଚାଷୀ। ଭାରତୀୟ ଜନତା ପାର୍ଟି ଯେଉଁ ବିଲ୍ ଆଣିଛି ସେଟା ପ୍ରକୃତରେ ଐତିହାସିକ ବିଲ୍। ଏକଥାକୁ ଆପଣ କାହିଁକି ବୁଝି ନ ବୁଝି ନ ସୁଝି କାହିଁକି ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି ଲୋକଙ୍କୁ? କ'ଣ ବିରୋଧ କରିବାର କାରଣ ଆପଣଙ୍କର?
ଦେଖନ୍ତୁ,
ଶ୍ରୀଯୁକ୍ତ ପଟ୍ଟନାୟକ।
କେନ୍ଦ୍ର ସରକାର ଯେଉଁ ତିନୋଟି କୃଷି ବିଲ୍
ହଁ, ହୁଁ,
ପବିତ୍ର ଗୃହରେ ସଂସଦର ଲୋକସଭା ଏବଂ ରାଜ୍ୟସଭାରେ ପାରିତ କରିଛନ୍ତି, କୃଷି ବିଲ୍ ତିନୋଟି, ଏହା ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଏବଂ କୃଷକ ବିରୋଧୀ।
ଆଜ୍ଞା, ହୁଁ ହୁଁ
ଏହାର କାରଣ ହେଲା, ସଂଖ୍ୟାଗରିଷ୍ଠତା ହାସଲ କରିବା ପରେ ବିଜେପି ସରକାର ବିରୋଧୀଙ୍କୁ ମଧ୍ୟ ବିଶ୍ୱାସକୁ ନେବା ଦରକାର ଏବଂ ଏଇ ବିଲ୍ ଉପରେ ଅଧିକରୁ ଅଧିକ ତର୍ଜମା ହେବା ମଧ୍ୟ ଆବଶ୍ୟକତା ରହିଛି।
ହୁଁ
କୌଣସି ପ୍ରକାର ତର୍ଜମା କରା ନଯାଇ ଯେଉଁ ବିଲ୍ଟି ଯେଉଁ ବିଲ୍ ତିନୋଟି କରାଯାଇଛି, ସେଥିରେ ଚାଷୀ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହେବେ ଏବଂ ଠିକା ବ୍ୟବସାୟ ହେଲା ପରେ ଚାଷୀମାନେ କମ୍ପାନୀ ପାଖରେ ବନ୍ଧା ପଡ଼ିବେ, MSP କ୍ରମାଗତ ଭାବେ ସଂକୁଚିତ ହେବ ଏବଂ ମଣ୍ଡିରେ ପୂର୍ଣ୍ଣଚ୍ଛେଦ ପଡ଼ିବ।
କ'ଣ ଆଉ ତର୍ଜମା କରାଯାଇଥାନ୍ତା କୁହନ୍ତୁ, କେମିତି ହବ କୁହନ୍ତୁ ନା?
ଚାଷୀ ଏ ଦୁଆର ସେ ଦୁଆର ହେବେ।
ଏସବୁ ଆପଣ ଆଶଙ୍କା କରୁଛନ୍ତି, ଆପଣ ଦୃଢ଼ ନିଶ୍ଚିତ ନୁହନ୍ତି।
ଜମା ଆଶଙ୍କା ନୁହେଁ, ଜମା ଆଶଙ୍କା ନୁହେଁ। ଏଇଟା ସମ୍ପୂର୍ଣ୍ଣ ଭାବରେ ଜଳ ଜଳ ଦେଖାଯାଉଛି। ଯେଉଁଠି 1850 ଟଙ୍କା MSP କରାଯାଇଛି, ଆଜି ବର୍ତ୍ତମାନ ସେଇ 1850 ଟଙ୍କାରେ ଚାଷୀ ଧାନ ବିକୁଛି କି?
ଏମଏସପିରେ ତ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ବାରବାର ବି କହିଛନ୍ତି। ହଁ,
ଏ ବାବଦରେ କେନ୍ଦ୍ର ସରକାରଙ୍କର କୌଣସି ପ୍ରକାର ପଦକ୍ଷେପ ନେଉଛନ୍ତି କି?
କିନ୍ତୁ ଏମଏସପି ତ ଅପରିବର୍ତ୍ତିତ ରହିବ ନା, ଆପଣ ଏମିତି ବିଭ୍ରାନ୍ତି କାହିଁ କରୁଛନ୍ତି?
ଚାଷୀ 1100 1200 ଟଙ୍କାରେ ବିକ୍ରି କରୁଛନ୍ତି। ବିଭ୍ରାନ୍ତି ତଥ୍ୟ
ଏମଏସପି ତ ଅପରିବର୍ତ୍ତିତ ରହିବ ବୋଲି କୁହାଯାଉଛି।
ନାଇଁ, ଜମା ଅପରିବର୍ତ୍ତିତ ରହିବ ନାହିଁ। ଯେତେବେଳେ କମ୍ପାନୀ ହାତକୁ ଚାଲିଯିବ, କମ୍ପାନୀ ନିଜେ ଚିନ୍ତା କରିବ ତାର ସୁରକ୍ଷା ପାଇଁ।
ଓକେ,
ଅତୀତରେ ଆପଣ ଦେଖିବେ ଯେଉଁ ଆଖୁ ଚାଷୀମାନଙ୍କର ସମସ୍ୟା, ଅତୀତରେ ଅନେକ କଥା ରହିଛି। ଯେଉଁଭଳି କମ୍ପାନୀ ପାଖକୁ ଚାଲିଗଲେ କଂଗ୍ରେସ ସରକାର ସମୟରେ 2014ରେ, ଆମେ କହୁଛୁ ତ 2014ରେ କଂଗ୍ରେସ ବହୁତ ତର୍ଜମା କଲା, କମ୍ପାନୀମାନଙ୍କୁ ବିଶେଷ ଭାବରେ ଦାୟିତ୍ୱ ଦିଆଗଲା ନାହିଁ, ପରୀକ୍ଷା ନିରୀକ୍ଷା କରାଗଲା। ଇଏ ସିଧାସଳଖ କମ୍ପାନୀ ପ୍ରୀତିରେ ଯଦି କମ୍ପାନୀ ହାତରେ ଟେକିଦେବେ ସବୁତକ, ଚାଷୀ କ'ଣ ଲାଭବାନ ହେବ?
ଓକେ, ଶେଷଦେବ ନନ୍ଦ, ଚାଷୀ ନେତା ଆପଣ, ଆଜି ତ ବି ଆପଣ ଲଢ଼େଇ ବି କରୁଥିଲେ, କ'ଣ ଏଇ ବିଲ୍ରେ ଏମିତି ରହିଲା ଯାହାଫଳରେ କି ଚାଷୀ ଦୃଢ଼ ପ୍ରତିବାଦ କରୁଛି, ବିକ୍ଷୋଭ କରୁଛି?
ଚାଷୀ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେବ,
ପ୍ରଥମ କଥା ହେଉଛି, କୃଷି ଗୋଟେ ଷ୍ଟେଟ୍ର ଚାପ୍ଟର, ତାକୁ ସମାପ୍ତ କରିଦେଲେ ସେ ତାଙ୍କ ମନୋପଲି କରିବେ। ଏବଂ ଆପଣ ଯେଉଁ ଦୁଇ ତିନିଟା କନସେପ୍ଟ କରୁଛନ୍ତି, ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଓଡ଼ିଶାରେ କୁକୁଡ଼ା ଚାଷ ହେଉଛି, କମ୍ପାନୀ ଦେଉଛି କୁକୁଡ଼ା, କମ୍ପାନୀ ଦେଉଛି ଖାଦ୍ୟ। ଚାଷୀର ପରିଚୟ କ'ଣ? Care taker. ପ୍ରଥମ କାମ ହେଉଛି ଭାଗ ଚାଷୀ ଧ୍ୱଂସ ହେଇଯିବେ, ଚାଷୀର ପରିଚୟ ସମାପ୍ତ ହେଇଯିବ। ଏବଂ ସର୍ବପ୍ରଥମ ମୌଳିକ ପ୍ରଶ୍ନ ହେଉଛି, ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ କଥା ଉଠୁଛି, ସ୍ୱାଧୀନତାର 74 ବର୍ଷ ପରେ ବ୍ରିଟିଶ ମୋଗଲ ଯେଉଁ ରବିବାବୁ କହୁଥିଲେ, ରଜା ସବୁ ଶାସନ ଗଲା ପରେ ଚାଷୀ ଚାଷ କାହିଁକି ଛାଡ଼ିବ?
ଆଚ୍ଛା,
ଚାଷୀ ଚାଷ କାହିଁକି ଛାଡ଼ିବ? ଶିଳ୍ପପତି কোনো ବ୍ୟବସାୟ କରିବେନି, ସର୍ଭିସ ସେକ୍ଟର ତ কোনো ଚାକିରି ଛାଡ଼ିଦେବେନି। ଚାଷୀ ଏକମାତ୍ର ଲୋକ ଗୋଟେ ଏଗ୍ରିକଲଚର କ୍ରମାଗତ କ୍ଷତି ହେଉଛି, ଛାଡ଼ି ଦେଉଛି।
କାହିଁ ଚାଷୀ ଚାଷ ଛାଡ଼ିଦେବ ବୋଲି ଭାବୁଛନ୍ତି ଆପଣ?
ଆପଣ ଦୁଇ ତିନିଟା କମିଟି, ଶ୍ରୀକୃଷ୍ଣ କମିଟି ବିଭିନ୍ନ ରିପୋର୍ଟ ହେଇଛି, ସେମାନେ କହୁଛନ୍ତି ଦେଶରେ ଚାଷର ଅବସ୍ଥା ଏମିତି ହେଇଛି, ସାମାନ୍ୟ ସୁବିଧା ମିଳିବା କ୍ଷଣି ଚାଷୀ ସେକ୍ଟର ଲୋକ ଅନ୍ୟ ସେକ୍ଟର ପଳେଇବେ। ଏହାର କାରଣ ହେଉଛି ଆପଣ ସମସ୍ତେ MSP କହୁଛନ୍ତି, MSP କାହିଁ ହେବ? ଆପଣ ସମସ୍ତେ MRP ନେବେ, ସାବୁନ ପେଟ ବାଡ଼େଇ ଦେଇଛି MRP, maximum retail price. ଚାଷୀ କାହିଁକି ସର୍ବନିମ୍ନ ସହାୟକ ମୂଲ୍ୟ ନେବ? ଲେଖିଦେଇଛ ଭାରତ ଏକ କୃଷି ପ୍ରଧାନ ଦେଶ, ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, କୃଷକ ଦେଶର ମେରୁଦଣ୍ଡ, କୃଷକ ଦେଶର ମେରୁଦଣ୍ଡ। ତମେ ଲକଡାଉନରେ 65,000 କୋଟି ଦେଇଦେଲ କାହାକୁ? କର୍ପୋରେଟ ସେକ୍ଟରକୁ। ତାକୁ ଦଉଥିଲ ସବସିଡି, ବାମନ ଲାଜ ବାଢ଼ିଲା ନା ସବସିଡି ଇନିସିଏଟିଭ
ଅର୍ଥାତ୍ ଆପଣଙ୍କୁ କୋଉଠି ନା କୋଉଠି ଲାଗୁଛି ବିଲ୍ରେ କମ୍ପାନୀ ପ୍ରୀତି ବେଶୀ, ଚାଷୀ ପ୍ରୀତି କମ୍।
ଦେଇଦେଲେ। ଧାନ କ୍ଷେତ୍ରରେ ଷଣ୍ଢ ପ୍ରିୟା ଯା, କର୍ପୋରେଟ ପ୍ରିୟା ସେୟା। ଇନ୍ସୁରାନ୍ସ ଦିଆହେଇଛି, କେତେ କିଏ ପଇସା ପାଇଲା?
ହଁ,
ବିଜେପି ସରକାର ଧନ୍ୟବାଦ ଦେଉଛି, 50କୁ 33 କଲେ।
ନାଇଁ, ଆପଣ କ'ଣ ସାମଗ୍ରିକ ଭାବରେ ଏ ବିଲ୍କୁ ବିରୋଧ କରୁଛନ୍ତି ନା କିଛି ଆଡିସନ ଚାହୁଁଛନ୍ତି କିଛି?
ଆପଣ ଅମିୟାଙ୍କୁ ଯାହା ପଚାରିଲେ, ଆପଣ କହିଲେ ଆଶଙ୍କା ଆପଣ କରୁଛନ୍ତି, ଆପଣ ସତ୍ୟର ତଥ୍ୟ ଅବତାରଣ ଦେଉଛନ୍ତି। ଗୋଟେ ଆଖୁ କହୁଥିଲେ ଛୋଟିଆ ନୟାଗଡ଼ ସୁଗାର ପଇସା ନେଇଗଲେ, ଜଣେ ମୁଖ୍ୟମନ୍ତ୍ରୀଙ୍କ ପରିବାର ସହିତ ସମ୍ପୃକ୍ତି, ପଇସା ନେଇଗଲେ, ଜମିକି ବିକିଦେଲେ, ବନ୍ଧ ଖାଇଦେଲେ।
ହଁ,
ଗୋଟେ ସୁଗାର ଡେଭଲପମେଣ୍ଟ ଫଣ୍ଡ 6 କୋଟି ପାଇଲେ, ଟୋଟାଲ ଓଡ଼ିଶା ସରକାର 5 କୋଟି ଦେଇଦେଲେ, 6 କୋଟି। ଏଇ ହେଉଛି ବ୍ୟବସ୍ଥା। ଚାଷୀ ଲେଖାପଢ଼ା ଜାଣିନି। ଗୋଟେ ଛୋଟିଆ କଥା ପଶ୍ଚିମ ଓଡ଼ିଶା କହିଲେ, ଘୁମେର ଜମି ହେଲା। ଘୁମେର ଜମି ହେଲା କ'ଣ ହେଲା ନା, ଉତ୍ତରପ୍ରଦେଶର ଜଣେ ଲୋକ ଆସିଲେ, ସେ କହିଲେ ଚାଷୀମାନେ ତମ ଜମି ଟିକେ ଦିଅ, ମୁଁ ତମ ଜମି ଲିଜ୍ ନେବି। ସେ ଲିଜ୍ ଡିଡ୍କି ବିକ୍ରି କରିଦେଲେ ସବ୍ ଅଫିସରେ। ତେଣୁ ଏଭଳି ବହୁ ତିକ୍ତ ଅନୁଭୂତି ଅତୀତରେ ରହିଛି।
ତାହେଲେ ଇଏ ଯେଉଁ ସଶକ୍ତ ହବ, ସ୍ୱାବଲମ୍ବୀ ହବ, ଏସବୁ ଯାହା କୁହାଯାଉଛି ସେଥିରେ କିଛି ନାହିଁ।
ଚାଷୀ ମାନେ ଗୋଟେ ଲୋକ ନିଜର ହାତ ଗଢ଼ା ସରକାର କରିଛି, ପାର୍ଲାମେଣ୍ଟ କରିଛି, ବିଧାନସଭା କରିଛି, ସିଏ ଚାଷୀର ହେଲାନି, କମ୍ପାନୀ କେମିତି ହେବ? ଆପଣ ବାହାରେ ରିଲାଏନ୍ସ କେମିତି ଅଣ୍ଡା ରେଟ୍ କେତେ, ଆପଣ ରିଲାଏନ୍ସ ଅଣ୍ଡା ରେଟ୍ କେତେ? ଗୋଟେ ଛୋଟିଆ ନମୁନା ଶୁଣନ୍ତୁ। ଆପଣ ରିଲାଏନ୍ସ ଯାଇଛନ୍ତି, 500 ଟଙ୍କା ଜିନିଷ କିଣିଲେ, ଭାଇ ପଲିଥିନ୍ଟେ ଅଛି, 3 ଟଙ୍କା ନା ନାହିଁ ଆଜ୍ଞା, ପଇସା ପଡ଼ିବ। ଗରିବ ଚାଷୀ ହାଟରେ ବସୁଛି, ଆପଣ ଅଧ କିଲୋ ଆଣିଲେ ପଲିଥିନ୍ ଖୋଜିକି ଆପଣ ଦେଉଛି। ଏଇଥିରୁ ବୁଝନ୍ତୁ କୃଷକ ଆଉ କର୍ପୋରେଟ୍ କ'ଣ। ଏ କଥା ଆପଣ ସବୁ ଅନୁଭବ କଲେଣି, ନୂଆ କଥା ନୁହଁ। ଏବଂ ଏ ଘଟଣା ସବୁ ଘଟୁଛି, ଇଏ ଆହୁରି ବ୍ୟାପକ ଘଟିବ। ଯେଉଁ ଦଲାଲ ରାଜ ସମାପ୍ତ ହେବ ବୋଲି କହୁଛନ୍ତି ସବୁ କେନ୍ଦ୍ର ସରକାର ଲୋକମାନେ,
ମାଫିଆ ରାଜ, ଦଲାଲ ରାଜର କିଛି ପରିସମାପ୍ତି ହବନି।
ଦଲାଲ ରାଜ କ'ଣ? ଏଇ ବିଲ୍ ପୁରା ଦଲାଲ ରାଜ ହବ।
ବେଶୀ ବଢ଼ିବ। ଆଉ
ରବି ନାୟକ ରେସ୍ପଣ୍ଡ କରନ୍ତୁ ଯେ ଦଲାଲ ରାଜ, ମାଫିଆ ରାଜ ସରିଯିବ, କୃଷକ ସଶକ୍ତ ହବ, ସ୍ୱାବଲମ୍ବୀ ହବ, ଏଇ ବାବଦରେ ବିଲ୍ ବାବଦରେ ଆପଣ ଏଇ ଯୁକ୍ତି ଉପସ୍ଥାପନ କରୁଛନ୍ତି, କିନ୍ତୁ ଚାଷୀ ନେତା ଶେଷଦେବ ନନ୍ଦ ତ ଏ କଥାକୁ ବିରୋଧ କରୁଛନ୍ତି। କମ୍ପାନୀ ପ୍ରୀତି ଅଧିକ, ଚାଷୀ ପ୍ରୀତି କମ୍ ଆପଣଙ୍କର।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଦଲାଲ ରାଜ ଅଛି, ସେଥିରେ ଆପଣଙ୍କର 2016ର ଗୋଟେ ରିପୋର୍ଟ ଅଛି, 100 ଟଙ୍କାରେ 23 ଟଙ୍କା ଗୋଟେ ଚାଷୀ ପାଉଛି।
100 ଟଙ୍କାରେ। ମାନେ ଏ ପ୍ରକାର ବ୍ୟବସ୍ଥା ଭିତରେ ଆପଣଙ୍କର ଯେଉଁ ଆଙ୍କଡ଼ା ଗୋଟେ ଅଛି, 2016ର ମୁଁ କହୁଛି ଯେ ଭାରତବର୍ଷର 100%ରୁ
ହୁଁ ହୁଁ
76% ଲୋକ ଚାଷ କାମ ଛାଡ଼ିବା ପାଇଁ ଚାହୁଁଛନ୍ତି।
ହୁଁ
ଯେ ଏସବୁ ଲୋକମାନେ ଚାଷ କାମରୁ ନିବୃତ୍ତ ହେବା ପାଇଁ ଚାହୁଁଛନ୍ତି, ଚାଷର MSP ମିଳୁନାହିଁ, ଉପଯୁକ୍ତ ମୂଲ୍ୟ ମିଳୁନାହିଁ, ଏଥିପ୍ରତି କେବେ କେହି ଚିନ୍ତା କରିଛନ୍ତି କି?
ଅନ୍ୟ କ୍ଷେତ୍ରକୁ ପଳେଇବେ।
ହୁଁ
ଆଜି ସୌଭାଗ୍ୟର ବିଷୟ, ସେଇ ବିଷୟକୁ ନେଇ ଆଜି ଭାରତ ସରକାର, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚିନ୍ତା କରୁଛନ୍ତି ଯେ ଚାଷୀକୁ ଉପଯୁକ୍ତ ମୂଲ୍ୟ ମିଳୁ। ଚାଷୀ ଯେଉଁ ଚାଷ କାମ ଛାଡ଼ି ଅନ୍ୟ ଦିଗକୁ ପଳେଇ ଯାଉଛି, ସହରାଭିମୁଖୀ ହେଉଛି, ଚାଷ କାମରେ ବ୍ୟସ୍ତ ହଉ, ସେହି ଦୃଷ୍ଟିରୁ ଆତ୍ମନିର୍ଭରଶୀଳ ଭାରତରେ ପ୍ୟାକେଜର ଘୋଷଣା କଲେ, କୃଷି ପାଇଁ ଅଧିକ 100 କୋଟି ଟଙ୍କାର ବ୍ୟବସ୍ଥା କଲେ ଏବଂ ଆଗାମୀ ଏଇ ଯେଉଁ ସେସନ ଚାଲିଲା, ପାର୍ଲାମେଣ୍ଟ ସେସନରେ ତିନିଟି ଯେଉଁ ବିଲ୍ ଆସିଲା, ଏ ତିନୋଟି ବିଲ୍ରେ ବି ତାଙ୍କର ଆଭିମୁଖ୍ୟ ରହିଲା ଯେ ଚାଷୀ କିପରି ଯେଉଁ ଇଂରେଜମାନଙ୍କର ପଲିସିକୁ ନେଇକିନା ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଆମେ ସିଷ୍ଟମ କରୁଛୁ, ଆଉ ସେ ସିଷ୍ଟମରେ ଆପଣ ଚାଷୀ କ୍ଷତି ହେଉଛି, ତାର ଏକ୍ଜାମ୍ପଲ ମୁଁ ଦେଉଛି, ଯେଉଁ ବିଷୟ ଆପଣଙ୍କ ପ୍ରଥମେ କହୁଛନ୍ତି।
ହୁଁ
ଆଜି ପଞ୍ଜାବରେ ଏବଂ ମହାରାଷ୍ଟ୍ରରେ ଅଧିକ ଆନ୍ଦୋଳନ ହେଉଛି, ସେଠି କଂଗ୍ରେସ ଅଛି, ଶରଦ ପାୱାର ସରକାର ଅଛି।
ହୁଁ ହୁଁ ଅର୍ଥାତ୍ ଇଏ କ'ଣ କଂଗ୍ରେସ ପ୍ରାୟୋଜିତ ଆନ୍ଦୋଳନ?
ଆଜି କିଏ ମାର୍କେଟ ୟାର୍ଡକୁ ପରିଚାଳନା କରୁଛନ୍ତି? ଓଡ଼ିଶା ପ୍ରଦେଶରେ କିଏ ମାର୍କେଟ ୟାର୍ଡକୁ ପରିଚାଳନା କରୁଛି?
ନା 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 ନା, ରବି ନାୟକ, ଇଏ କ'ଣ ଚାଷୀ କ'ଣ କଂଗ୍ରେସ ପ୍ରାୟୋଜିତ ଆନ୍ଦୋଳନରେ ସାମିଲ ହୋଇଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
ଓଡ଼ିଶାର ମାର୍କେଟ ୟାର୍ଡ ପରିଚାଳନା କଲା ଭିତରେ ଗତ
ଶେଷଦେବ ନନ୍ଦଙ୍କର ଇଏ ଆନ୍ଦୋଳନ ନୁହେଁ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଚାଷୀଙ୍କର ଆନ୍ଦୋଳନ ଯଦି ହେଇଥାନ୍ତା, ଏ ବିଷୟରେ ଦେଖନ୍ତୁ
ରେସ୍ପଣ୍ଡ କରନ୍ତୁ ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ। This program is sponsored by Congress ବୋଲି କହୁଛନ୍ତି ରବି ନାୟକ।
ଶୁଣନ୍ତୁ, ରବିବାବୁ ଯେଉଁ କହୁଛନ୍ତି, ଆଜି 25 ତାରିଖ, ସମଗ୍ର ଦେଶର ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ
ପ୍ରଧାନମନ୍ତ୍ରୀ।
ହୁଁ
ସବୁ ସହର ମଫସଲ ସବୁ ଅଞ୍ଚଳରେ ଆଜି ଚାଷୀ ରାଜରାସ୍ତାରେ।
ହୁଁ ହୁଁ
କଂଗ୍ରେସ ଦଳ ସେମାନଙ୍କର ସମସ୍ୟାକୁ ଅନୁଭବ କରିଛି।
ହୁଁ
ଅତୀତରେ କଂଗ୍ରେସ ଦଳ ବହୁ କିଛି କରିଛି ଚାଷୀମାନଙ୍କ ପାଇଁ ଏବଂ ଆଜି ଯେଉଁ ଚାଷୀମାନେ ଶୁଣନ୍ତୁ, ଚାଷୀମାନେ ଯେଉଁଭଳି ଭାବରେ ଅଭାବନୀୟ ପରିସ୍ଥିତିର ସମ୍ମୁଖୀନ ହେଇଛନ୍ତି, ଯେଉଁ ବିଲ୍ ତିନୋଟି ଆସିଛି ଏହାଦ୍ୱାରା ସର୍ବସନ୍ତ ହେବେ ଚାଷୀ, ସେଇଥିପାଇଁ ଆଜି କଂଗ୍ରେସ ଦଳ ମଧ୍ୟ ଦୃଢ଼ ସମର୍ଥନ ଦେଇଛି।
ହଁ, ଆପଣଙ୍କ ସମୟରେ କ'ଣ ଚାଷୀ ନେତାମାନେ ଆନ୍ଦୋଳନ କରୁନଥିଲେ? ହଁ ହଁ ହଁ
ତାର ସମର୍ଥନ ଦେବାର ମୁଖ୍ୟ ଗୋଟିଏ କାରଣ ହେଲା, 2014ରେ ଭାରତବର୍ଷର ଯିଏ ଅନ୍ନଦାତା, ଯେଉଁମାନେ ଚାଷୀ, ତାଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀ ସେତେବେଳେ ନରେନ୍ଦ୍ର ମୋଦି ମହାଶୟ ଘୋଷଣା କଲେ ଯେ ସ୍ୱାମୀନାଥନ କମିଟିର ସୁପାରିଶ ଅନୁଯାୟୀ ଉତ୍ପାଦନ ଖର୍ଚ୍ଚର 1.5 ଗୁଣା ଦିଆଯିବ ଚାଷୀମାନଙ୍କୁ।
ହଁ,
ଆଜି ସେ 1.5 ଗୁଣା କୁଆଡ଼େ ଗଲା?
କିନ୍ତୁ କ୍ରମାଗତ ଭାବରେ ତ ଏମଏସପି ବୃଦ୍ଧି ହେଉଛି ନା?
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା
କ୍ରମାଗତ ଭାବରେ ଏମଏସପି ତ ବୃଦ୍ଧି କରିଚାଲିଛନ୍ତି ସରକାର ବିଭିନ୍ନ।
କେତେ ବଢ଼ିଛି, କେତେ ବଢ଼ିଛି? ଏଇଠି ତ ଆମର 2400 ଟଙ୍କା ଗୋଟେ କୁଇଣ୍ଟାଲ ଧାନ ଉତ୍ପାଦନ କଲେ 2400 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି।
କିନ୍ତୁ 2014ରୁ ଯେଉଁ କମିଟମେଣ୍ଟ କରିଥିଲେ ଯେ ଏମଏସପି କୁ ବଢ଼ାଯିବ, ହୁଏତ ଦେଢ଼ ଗୁଣା ନ ବଢ଼ିପାରେ ଶ୍ରୀଯୁକ୍ତ ନନ୍ଦ, ହୁଏତ କିଛି ମାତ୍ରାରେ ଦେଢ଼ ଗୁଣା ବୃଦ୍ଧି ନ ହୋଇଥାଇପାରେ ଏମଏସପି, କିନ୍ତୁ କୋଉଠି ନା କୋଉଠି କ୍ରମାଗତ ଭାବରେ ଏମଏସପି ବୃଦ୍ଧି ହେଉଛି ନା ନାହିଁ?
ଆପଣଙ୍କର ବିଗତ 40 ବର୍ଷରେ ଜଣେ ଶିକ୍ଷକର ଦରମା କେତେ ବଢ଼ିଛି, ଚାକିରିଆ ଦରମା କେତେ ବଢ଼ିଛି, ଅନ୍ୟାନ୍ୟ ସେକ୍ଟର କେତେ ବଢ଼ିଛି, ସେଇ
ଆପଣଙ୍କ ପ୍ରତି ମୋତେ କୁହନ୍ତୁ ତ, ଏକଦମ ଡିପ୍ଲୋମାଟିକ ହେବେନି, ଚାଷୀ ତ ସରଳିଆ, ମୋତେ କୁହନ୍ତୁ ତ ଆପଣଙ୍କ ପ୍ରତି ବେଶୀ ଦରଦି କିଏ, ଏନଡିଏ ନା ୟୁପିଏ?
କିଏ ନା କଂଗ୍ରେସ ସରକାରରେ ଦୁଇଟା ଗ୍ରୁପ୍ ଥାନ୍ତି, ଗୋଟେ ପ୍ରୋ ପିପୁଲ, ଆଣ୍ଟି ପିପୁଲ। ଏଥିରେ ପ୍ରୋ ପିପୁଲ ଲୋକ ନାହାନ୍ତି। ମନମୋହନ ସିଂ ମଧ୍ୟ ମୁଁ ଏଠି କଠୋର ସମାଲୋଚନା କରୁଛି। ଆଜି ମୋଦି ଯେଉଁ ରାସ୍ତାରେ ଅଛନ୍ତି, ମନମୋହନ ସିଂ ମୂଳରୁ ବାରମ୍ବାର କହିଲେ ଦେଶ ବିଦେଶରେ ଏତେ ଲୋକ ଚାଷ କରୁନାହାନ୍ତି, ଚାଷ ସେକ୍ଟର ଲୋକଙ୍କ ତଡ଼ ମନମୋହନ ସିଂ ଜୋର ହେଇଛି। ଉପା ସରକାରରେ 60,000 କୋଟି ଦିଆଗଲା କ'ଣ ଯେଉଁ ଚାଷୀଙ୍କ ରିହାତି, ସେଟାକୁ ଏମିତି ଗଣମାଧ୍ୟମ ପ୍ରଚାର କଲେ ସତିକି ପୃଥିବୀ ସାରା ଦିଆହେଲା, କିନ୍ତୁ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଆପଣ ଦିଆହେଲା।
ହଁ ହଁ,
ଆପଣ ଚୋକ୍ସିଠୁ ଆରମ୍ଭ କରି ବିଜୟ ମାଲ୍ୟ ନେଇଗଲେ, ସେ ରିପୋର୍ଟରେ କିଏ
କିନ୍ତୁ ଚାଷୀ ଆଉ ତ ମଣ୍ଡି ଭିତରେ ସୀମିତ ହେବନି ନା, ତାର ସେ ଗୋଟେ ବଜାର ସୁଯୋଗ ପାଇବ,
ନାଇଁ, ଯାହା ହଉ ଚାଷୀଙ୍କ ପାଇଁ ତାହେଲେ 72,000 କୋଟି ଟଙ୍କା କୃଷି ଋଣ ଛାଡ଼ କରାଯାଇଥିଲା।
ବଜାର ସୁଯୋଗ ପାଇବ, ୟାକୁ କ'ଣ ଆପଣ ବିରୋଧ କରୁଛନ୍ତି?
କ'ଣ ବଜାର ସବୁ ଚାଷୀ କ'ଣ ପାଉଛି? ଏଇଠି ପୁରା ଆପଣ ଭୁବନେଶ୍ୱରରେ ଗଦିରେ ଟମାଟର 35 80 ଟଙ୍କା ଦଲାଲ ଖାଉଛି, ଚାଷୀ କ'ଣ ପାଉଛି?
ଆଚ୍ଛା, ଅର୍ଥାତ୍ ଦଲାଲ ରାଜର କିଛି, ଦଲାଲ ରାଜରୁ ମୁକ୍ତି ମିଳିବନି।
ଚାଷୀ ଭାଗରେ 5ରୁ 7 ଟଙ୍କା। ଦଲାଲ ରାଜକୁ ଯୋଗାଣ ବିଭାଗ କରିବ, ଆଇନ କାନୁନ କରିବ ନା ବିଲ୍ କରିବ? ଆଉ ତମର ଯଦି ଦଲାଲ ରାଜ, ତମର କ'ଣ କୋର୍ଟ କଚେରୀ ନାହିଁ ନା ପୁଲିସ ନାହିଁ ନା ସପ୍ଲାଇ ଡିପାର୍ଟମେଣ୍ଟ ନାହିଁ ନା କନଜ୍ୟୁମର ନାହିଁ? କୋଉଠି ଏଇଟା କାହିଁ ଡିଫରେଣ୍ଟ?
ଗୋଟେ ବୁଝା ସତିକି ଏଗୁଡ଼ା ନଥିଲେ, ସତିକି ଆମେ ବିଦେଶ ପରାଧୀନ ଥିଲୁ, ଏ ବିଲ୍ ଆସିଲା ପରେ ସ୍ୱାଧୀନତା ସୁଯୋଗ।
କିନ୍ତୁ ଚାଷୀ ପାଖରେ ଗୋଟେ ଅପସନ୍ ଆସିଲା ନାହିଁ, ଗୋଟେ ବିକଳ୍ପ ଆସିଲା କି ନାହିଁ ଯେ ଚାଷୀ ଏବେ ନିଷ୍ପତ୍ତି ନେବ?
ରବି ନାୟକଙ୍କୁ ମୁଁ ଧନ୍ୟ। ରବି ନାୟକଙ୍କର ସେ କମ୍ପଲସନ୍ ପାର୍ଟି ଅଛନ୍ତି, ସେ କହୁଛନ୍ତି, ସେ ଅତୀତରେ ବହୁ ପ୍ରୋ ପିପୁଲ କଥା ବିଧାନସଭାରେ କହିଛନ୍ତି। ରବି ନାୟକ କହୁଛନ୍ତି କଟକ ଲୋକ ଯାଇ ଛତିଶଗଡ଼ରେ ବିକିବ, ତମେ କାହିଁକି ସେ ରେଟ୍ଟାକୁ ସାର୍ବଜନୀନ କରିଦେଲ? କଟକ ଲୋକ କଟକ ବିକିବ, ଆମକୁ ବୁଝାଉଛ କଲିକତା ରେଟ୍ ଅଧିକା, ମୁଁ ବିକିବାକୁ ନେବି, ମୋର 10 ଗୁଣ୍ଠ ଜମି, 20 ଗୁଣ୍ଠ ଜମି, ମୁଁ କ୍ଷୁଦ୍ର ଚାଷୀ।
ଚାଷୀ ଯୋଉଠି ଚାହିଁବ ସେଠି ବିକ୍ରି କରିବ, ଇଏ ତ ସ୍ୱାଧୀନତା ମିଳିଲା ଚାଷୀକୁ।
କ'ଣ ଗୋଟେ ଗୁଣ୍ଠ ଜମି ଥିଲେ କେମିତି ସେ ବିକ୍ରି କରିପାରିବେ?
ଛୋଟ ବ୍ରେକ୍ ନେଉଛି, ବ୍ରେକ୍ ପରେ ଚାଷୀକୁ ତ ସ୍ୱାଧୀନତା ମିଳିଲା, ଏ କଥା ତ କେନ୍ଦ୍ର ସରକାର ବି କହୁଛନ୍ତି।
ସ୍ୱାଧୀନତା ନା କଲିକତା ଯିଏ ବିକିବାକୁ ଭାଇ। ହଁ,
ଏ ବାବଦରେ ଚାଷୀ ନେତା ଏବଂ ଅମିୟ ପଟ୍ଟନାୟକ କାହିଁ ବିରୋଧ କରୁଛନ୍ତି, ସେ ବାବଦରେ ଆମେ ତାଙ୍କ ମତ ନେବା। ଶ୍ରୀଯୁକ୍ତ ରବି ନାୟକ, ମୁଁ ଆପଣଙ୍କ ପାଖକୁ ଯିବି। ଶେଷଦେବ ନନ୍ଦ ଯେଉଁ ଅଭିଯୋଗ ଆଣୁଥିଲେ ଯେ ଦଲାଲ ରାଜ ବରଂ ଖତମ ହେବ ନାହିଁ, ଏ ବାବଦରେ ଯେତେବେଳେ ଚୁକ୍ତିଭିତ୍ତିକ ଚାଷ ହେବ, ସେତେବେଳେ ଚାଷୀ ଏବଂ କମ୍ପାନୀ ଭିତରେ ଯଦି ନେଗୋସିଏସନ୍ ହେବ ବା ଚୁକ୍ତି ହେବ, ତା ଭିତରେ ପ୍ରକୃତରେ ମଧ୍ୟସ୍ଥି ହେବେନି, ରହିବେନି ତ?
ଦେଖନ୍ତୁ, ଏ ବିଷୟରେ ବିଗତ ଦିନରେ ମୁଁ ବି ଏ ବିଷୟରେ କହିଛି।
ହଁ
ଚାଷୀମାନଙ୍କ ସହିତ କେତେ ଯୋଡ଼ି ହେଇଛି ଏବଂ ଚାଷୀମାନଙ୍କର ବିଷୟକୁ ବିଧାନସଭାରେ ଯେଉଁ ବିଷୟ ରଖିବା କଥା ସେ ବିଷୟରେ ବି ଆପଣ ଆଗରୁ ଜାଣନ୍ତି।
ହଁ
ଏଠାରେ ଅମିୟ ବାବୁ ଗୋଟେ କଥା କହୁଥିଲେ, କଂଗ୍ରେସ ସବୁ କରିଛି। ମୁଁ ଜଣେଇବା ପାଇଁ ଚାହିଁବି, କଂଗ୍ରେସର ଚିହ୍ନ ଥିଲା ଚୁଡ଼ି ବଳଦ, ମାନେ କୃଷକକୁ ଆଧାର କରିକି ଚୁଡ଼ି ବଳଦ ରଖିଲେ, କିନ୍ତୁ ତାଙ୍କର 45 ବର୍ଷ ଶାସନ ଭିତରେ କେବେ MSP ଟିକେ ତିଆରି କଲେ କି? MSP ନିର୍ଦ୍ଧାରଣ କଲେ କି?
ହଁ
ଯେତେ ଯେଉଁ ସମୟରେ 2000ରୁ 2001 ମସିହା 4 ମସିହା ଭିତରେ ଅଟଳ ବିହାରୀ ବାଜପେୟୀ ଆସିଲେ, 5 ଟଙ୍କାର ନହେଲା MSP ଧାନ।
ନା, ସିଏ କଲେନି ବୋଲି ତ ଆପଣ କମିଟ୍ କରିଥିଲେ ଯେ ଆମେ ଦେଢ଼ ଗୁଣା ଦେବୁ।
ଦ୍ୱିତୀୟ କଥା ହେଉଛି, ଦେଖନ୍ତୁ, ଦେଢ଼ ଗୁଣା ବିଷୟରେ ଅନେକ ଚର୍ଚ୍ଚା ହେଇଛି।
ହଁ
ଭବାନୀ ବାବୁ, ମୁଁ ସେ ବିଷୟରେ ମୁଁ ଯିବା ପାଇଁ ଚାହୁଁନି। ଅନେକ ଚର୍ଚ୍ଚା ହେଇଛି, ସେଥିରେ ଯେଉଁମାନେ ବିଶେଷଜ୍ଞ ଅଛନ୍ତି କ'ଣ ସୁବିଧା ଅସୁବିଧା ରହିବ ସେ ବିଷୟରେ ଆଲୋଚନା ହେଇଛି।
ହଁ ହୁଁ ହଁ
କିନ୍ତୁ କଥା ହେଉଛି, ଆଜି ଆମେ ବିଗତ ଦିନରେ ଆମେ ପାର୍ଟି କରୁଥିଲୁ ଯେ ଛତିଶଗଡ଼ରେ 22 ଟଙ୍କା ଏବଂ ଓଡ଼ିଶାରେ 14 ଟଙ୍କା ବି MSP ପାଉନାହାନ୍ତି। 14 ଟଙ୍କା ମୂଲ୍ୟ ଥିଲା, ସେ ସମୟରେ 7-8 ଟଙ୍କାରେ ବିକ୍ରି କରୁଥିଲେ।
ହୁଁ
କାହିଁକି ହାଫ୍ ପର୍ଯ୍ୟନ୍ତ ଓଡ଼ିଶାର ଚାଷୀ ପାଇବ ପଇସା?
ହୁଁ
ଏ ପ୍ରକାର ପରିସ୍ଥିତି ତିଆରି ହେଉଥିଲା। ଆଜି ଚାଷୀ ବି ଖୁସି ଅଛି ଯେ ଯେଉଁ ଗ୍ଲୋବାଲ ମାର୍କେଟରେ ଭିତରେ ଆମେ ବିକ୍ରି କରିପାରିବୁ, ଅନଲାଇନ ମାଧ୍ୟମରେ ଆମେ ବିକ୍ରି କରିପାରିବୁ। ଅନଲାଇନରେ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ କ'ଣ ଆଉ ସଂଶୋଧନ କରାଯାଇପାରିବ ମୁଁ ବି କହିବି।
ଆପଣଙ୍କ ଦଳ ଏ ଚାଷୀ ବିଲ୍କୁ ସମର୍ଥନ କରୁଛି, ତେଣୁ ଆପଣଙ୍କ ପାଖରେ ଏକ କମ୍ପଲସନ୍ ଥାଇପାରେ, ଆପଣ ଏ ବିଲ୍କୁ ସମର୍ଥନ କରିପାରନ୍ତି, ମୁଁ ମନା କରୁନାହିଁ। କିନ୍ତୁ ଯେଉଁ ଗାଁ ଗହଳିର ସରଳିଆ ଚାଷୀ, କୁଚିଣ୍ଡାର ଯେଉଁ ସରଳିଆ ଚାଷୀ, ସିଏ କ'ଣ ଏଇ ଚୁକ୍ତି, ସିଏ ବୀମା, ବଜାର, ପୁଞ୍ଜିନିବେଶ ଆସିବ, ସେ ବୁଝିପାରିବ? ଶ୍ରୀଯୁକ୍ତ ରବି ନାୟକ, ଆପଣ କୁହନ୍ତୁ ତ, ଆପଣ କୁଚିଣ୍ଡାର ଚାଷୀକୁ ପଚାରିଛନ୍ତି କି ଏ କଥା?
ମୁଁ ମୋ ପାର୍ଲାମେଣ୍ଟର ଗୋଟିଏ ଆଙ୍କଡ଼ା କହୁଛି। ନାଇଁ, ମୁଁ କହୁଛି ପାର୍ଲାମେଣ୍ଟର ଗୋଟିଏ ଆଙ୍କଡ଼ା କହୁଛି ଏବଂ ମୋ ଅଞ୍ଚଳର ଚାଷୀମାନଙ୍କ ବି ଆଙ୍କଡ଼ା କହୁଛି।
ହଁ,
86% ହେଉଛନ୍ତି ଛୋଟିଆ ବର୍ଗର ଚାଷୀ, ଯେଉଁମାନେ କଣ୍ଟ୍ରାକ୍ଟ ଫାର୍ମିଂ ଉପରେ ଅଛନ୍ତି। ଆଉ କଣ୍ଟ୍ରାକ୍ଟ ଫାର୍ମିଂର ସୁବିଧା ଯେଉଁ ଛୋଟ ଚାଷୀ ଅଛି, ଆଜି ପର୍ଯ୍ୟନ୍ତ ମୁଁ କହିବା ପାଇଁ ଚାହିଁବି, ଯେଉଁମାନେ ଗରିବ ଲୋକ ଅଛନ୍ତି, ଯେଉଁମାନେ ଚାଷ ପାହାଡ଼ରେ କରୁଛନ୍ତି, ସେଇ ଧାନ ବିକ୍ରି ହୁଏ ନାହିଁ, ତାହାକୁ କୁଲିଆ କୁହାଯାଏ, କୁଲିଆ କଳା କଳା ଚାଉଳର କୁହାଯାଏ।
ଆଚ୍ଛା,
ସେ ଧାନ ପାଇଁ ବ୍ୟବସ୍ଥା ହେଲାନି, ଛୋଟ ଧାନ ପାଇଁ ବ୍ୟବସ୍ଥା ହେଲାନି। ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାର କୌଣସି ବ୍ୟବସ୍ଥା କଲେନି, ବିକ୍ରି କରିବା ପାଇଁ କୌଣସି ବ୍ୟବସ୍ଥା କଲେନି।
ହୁଁ
ସେ ଚାଷୀ ଏବେ ଖୁସିରେ ଅଛି, ସେ ବିକ୍ରି କରିପାରିବ। ମୋର ଏଇ ଧାନଟା, ଯେଉଁ ଧାନକୁ କୁଲିଆ କୁହାଯାଉଥିଲା, କଳିଆ କୁହାଯାଉଥିଲା, ସେଇ ଧାନ ବିକ୍ରି କରିପାରିବ ବୋଲି ସେ ତାର ହୃଦବୋଧ ହେଉଛି।
ଓକେ,
ଏବଂ ଯେଉଁ ଛୋଟ ଚାଷୀ ଧାନ ଅଛି, ଆପଣ ମାର୍କେଟ ୟାର୍ଡ କେତେବେଳେ ବ୍ୟବସ୍ଥା ହୁଏ?
ହଁ ହଁ, ଆଜ୍ଞା ଆଜ୍ଞା, ମୁଁ ଦେଉଛି ଆପଣଙ୍କୁ। ହଁ,
ଯେଉଁ ସମୟରେ ଏଗ୍ରିକଲଚର
ଓକେ, ହଁ, ଅମିୟ ପଟ୍ଟନାୟକ କୁହନ୍ତୁ ତାପରେ।
ଯୋଉଟା କମାଣ୍ଡ ଏରିଆ ଅଛି, ସେ କମାଣ୍ଡ ଏରିଆର
ରାଇଟ୍, ହଁ କୁହନ୍ତୁ
ସାମାନ୍ୟ ରବିବାବୁ,
ଯେତେବେଳେ ଉତ୍ପାଦନ ହୁଏ, ସେଇ ସମୟରେ ମାର୍କେଟିଂ ବ୍ୟବସ୍ଥା ହୁଏ।
ଟିକେ, ହଁ ସାରି ଦିଅନ୍ତୁ ଆପଣ। ହଁ, ଓକେ, ହଁ, ଅମିୟ ପଟ୍ଟନାୟକ,
ସାମାନ୍ୟ ରବିବାବୁ ଯେଉଁ କଥା କହିଲେ, ମୁଁ କହିବାକୁ ଚାହେଁ, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏ ଜୟ ଯବାନ ଜୟ କିଷାନ ନାରା ଦେଇଥିଲେ, ଲାଲ ବାହାଦୁର ଶାସ୍ତ୍ରୀ,
ହଁ ମୁଁ ଫେରୁଛି। ହଁ, ହୁଁ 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 ହୁଁ
ତାଙ୍କରି ସମୟରେ ମିନିମମ୍ ସପୋର୍ଟ ପ୍ରାଇସ୍ ସୃଷ୍ଟି ହେଲା।
ଆପଣ କ'ଣ କଲେ ସେଥିପାଇଁ? ଆପଣ କ'ଣ କଲେ କି? କିଛି କଲେ କି?
ସେଇଦିନ ଠାରୁ ଏପର୍ଯ୍ୟନ୍ତ ଯାହା ବଢ଼ିଛି ରେଟ୍, ଯେଉଁଭଳି ଭାବରେ MSP ବୃଦ୍ଧି ପାଉଛି,
ମିନିମମ୍ ସପୋର୍ଟ ପ୍ରାଇସ୍ କେବେ ହେଲା?
ହୁଁ
ଚାଷୀ କିଛି ନା କିଛି ଲାଭବାନ ହେଇ ଚାଲିଛି।
ହୁଁ
ଯେତେବେଳେ ଏ ସରକାର, ବିଜେପି ସରକାର ଅକ୍ଷମତା ପ୍ରକାଶ କରିଛନ୍ତି, ସେ ବର୍ତ୍ତମାନ କଣ୍ଟ୍ରାକ୍ଟ ଫାର୍ମିଂ ଟିକେ ଆଣିଛନ୍ତି,
କଂଗ୍ରେସ କୋଉ ସମୟରେ MSP ବଢେଇଲା ଆପଣ ଜାଣିଛନ୍ତି କି? ଆପଣ କୁହନ୍ତୁ, ଆପଣ କେବେ
ହୁଁ
ଯାହାଫଳରେ ଛୋଟ ଚାଷୀ, ନାମମାତ୍ର
ଆପଣ MSP କେବେ ହେଲା ଆପଣ କୁହନ୍ତୁ, MSP କେବେ ହେଲା?
ହଁ, ମୁଁ ଫେରୁଛି ଆପଣଙ୍କ ପାଖକୁ ରବିନା।
ଚାଷୀମାନେ ନିଶ୍ଚିତ ଭାବରେ ନିଷ୍ପେଷିତ ହେବେ ଏବଂ ସେମାନେ ଏଇ କମ୍ପାନୀମାନଙ୍କ ପାଖରେ ବନ୍ଧା ପଡ଼ିବେ।
ହୁଁ
ତାଙ୍କର ସାମର୍ଥ୍ୟ ନାହିଁ ବ୍ଲକ ବିଡ଼ିଓ ମାନଙ୍କ ପାଖକୁ ଯାଇ, ବିଡ଼ିଓଙ୍କ ପାଖକୁ ଯାଇକିରି ଦରଖାସ୍ତଟି ଦେଇ ଗୋଡ଼ ଭାଙ୍ଗି ଠିଆ ହେବା ପାଇଁ। ଚାଷ ତର ତର ବଣିଜ ମଠ, ସିଏ ତାଙ୍କ ଚାଷ ଦେଖିବେ ନା ଏ ଠିକା ଚାଷରେ ପଶି କମ୍ପାନୀ ପାଖରେ ଯଦି କମ୍ପାନୀ ନ ଶୁଣିଲା ଦିଲ୍ଲୀ ଦରବାରକୁ ଯିବେ ନା କେଉଁଠିକି ଯିବେ? ଏଇଥିପାଇଁ ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ଭାବରେ ଅଗଣତାନ୍ତ୍ରିକ, ଏ ପ୍ରତ୍ୟାହାର କରାଯିବା ଅତ୍ୟନ୍ତ ଜରୁରୀ।
ଛୋଟ ଚାଷୀ ହଇରାଣ ହେବେ। ଓକେ, ଶେଷଦେବ ନନ୍ଦ, ଏ ଛୋଟ ଚାଷୀ କେମିତି ହଇରାଣ ହେବେ?
ଯାହା ଆମେ ବାବୁ କହିଲେ, ସେଥିରେ ବିଲ୍ରେ ପ୍ରାବଧାନ କହୁଛି ସବ୍ କଲେକ୍ଟର ପାଖକୁ ଯିବେ, କଲେକ୍ଟର ପାଖକୁ ଯିବେ, ଯଦି ନହେଲା ଦିଲ୍ଲୀର ଜଏଣ୍ଟ ସେକ୍ରେଟାରୀ ପାଖକୁ ଯିବେ।
ବଡ଼ ଜଟିଳ ବ୍ୟବସ୍ଥା। ହଁ
ଚାଷୀ ଏଇଠି ତାର ଧାନ ସାର 700 ଟଙ୍କା ନୟାଗଡ଼ ବିକ୍ରି ହେଉଛି, ମନ୍ତ୍ରୀ କେଇ ଜଣ ସସ୍ପେଣ୍ଡ କରିଛନ୍ତି, ଅଖା ପଇସା ମିଳୁନାହିଁ, ମଣ୍ଡିରେ ଟୋକନ ଯାଇଛି। ଏବେ କେଉଁଝରରେ ବଡ଼ ଘୋଟାଲା ସାର ପୁରା ହେଇଛି, 70 ଜଣ ଚାଷୀ ପଇସା ପାଇନାହାନ୍ତି, ଦଲାଲ ନେଇଛନ୍ତି।
ହଁ,
କଲେକ୍ଟର କହୁଛନ୍ତି ମୁଁ ଗୋଡ଼ ଧରୁଛି, ସେଥିରେ ପ୍ରଶ୍ନ ନାହିଁ। ଯଦି ଏଡ଼େ ଏଡ଼େ ହାଇଜାକ୍ କଥା ହେଉଛି, ଏ ଯେଉଁ ଘୁମେର କଥା ଆପଣ ମନେ ପକାଇଥିଲି, ପଶ୍ଚିମ ଘୁମେର ଯେଉଁ ଘୁମେର ଜୟ ମାମଲାରେ କ'ଣ ହେଲା ନା, ଉତ୍ତରପ୍ରଦେଶ ଆସିଲେ ବ୍ୟକ୍ତି, ସେ କହିଲେ ମୁଁ ତମ ଜମିକି ନେଇକି ଠିକା ଚାଷ କରିବି।
ହୁଁ
ତାଙ୍କ ସାଙ୍ଗେ ଏଗ୍ରିମେଣ୍ଟ କଲେ, ଆଜ୍ଞା ସେ ଏଗ୍ରିମେଣ୍ଟକୁ ନେଇକି ସେଲ୍ did କରି ଜମିକି ନେଇଗଲେ।
ଆଚ୍ଛା, ନାଇଁ, ଅର୍ଥାତ୍ ମଣ୍ଡିରେ ଯେମିତି ଶୋଷଣର ଶିକାର ହେଉଥିଲା ଚାଷୀ, ଏବେ କମ୍ପାନୀ ମାନଙ୍କର ମଧ୍ୟ ଶୋଷଣର ଶିକାର ହବ।
ଏଇଟା ଓଡ଼ିଶାର ବହୁତ ଚର୍ଚ୍ଚିତ ଆଜ୍ଞା। ମୁଁ ଟିକେ ଯୋଡ଼ି ଗୋଟେ କଥାଟେ ରବାବୁ ଯେଉଁ କହିଲେ, ଯେଉଁ ମୁଗ ସବୁ ଆମେ ବିକୁଛୁ, ଆମ ମୁଗ ପୁରା ନେଉନାହାନ୍ତି, କିନ୍ତୁ ତମ ମୁଗ ଛୋଟ ଧାନ, ଇଏ ଯେଉଁ ସରକାର ନେଉନି କମ୍ପାନୀ ନେବ, ସେ ଆମ ମୁଣ୍ଡକୁ ଚାହିଁ ଟୋପି ହେବା କଥା, ଇଏ ତମ ଟୋପିକି ଚାହିଁ ମୁଣ୍ଡ କର, ଆମର ଯାହା ପ୍ରଡ଼କ୍ଟ ତାକୁ ବିକିବ।
ହଁ ହଁ ହଁ,
ଯେଉଁ ଧାନ ଚୁଡ଼ା ଧାନ ନେଉଛନ୍ତି, ନାଲି ଧାନ ନେଉଛନ୍ତି, ସବୁ ମଣ୍ଡି କୁହାଯାଉଛି, ମଣ୍ଡି ବହୁତ ମଣ୍ଡିରେ।
କିନ୍ତୁ ଉତ୍ପାଦିତ ଶସ୍ୟର ମୂଲ୍ୟ କେତେ ହେବ, ବିହନ ବୁଣିବା ସମୟରୁ ଚାଷୀ ଯଦି ଜାଣିପାରିବ ଯେ କେତେ ପରିମାଣର ଉତ୍ପାଦନ କରିବାର ଅଛି, ତାହେଲେ ଟାର୍ଗେଟ ବେସ୍ଡ ଫାର୍ମିଂ ପାଇଁ ସୁବିଧା ହେବ ଚାଷୀକୁ।
ହଁ, ଆପଣ ଯେତେ ହାଜାର୍ଡସ୍ ହେଉଛି ଫୁଲ୍, ସେ ସବୁ ହାଜାର୍ଡସ୍ ପରେ ନଷ୍ଟ ହେଲା ପରେ କମ୍ପାନୀ ବୁଝିବେ।
ଆଚ୍ଛା ଆଚ୍ଛା,
କମ୍ପାନୀ ଆଜି ଆପଣଙ୍କୁ ୟୁପି କହିଲି, ଆପଣ ନୟାଗଡ଼ ଇନଷ୍ଟାନ୍ସ, ଉତ୍ତରପ୍ରଦେଶରେ ବାଙ୍ଗାଲୋରରେ ସବୁ ବଡ଼ ବଡ଼ ଚିନିବାଲା କମ୍ପାନୀ ମାଲିକ ପଇସା ଦେଉଛନ୍ତି ଚାଷୀ, ନିଜେ ପୁରା MPML ମାଲିକ ପଇସା।
ତାମାନେ ଆପଣ ସେଇ ପୁରୁଣା ବ୍ୟବସ୍ଥାରେ ଚାଷୀକୁ ସେଇ ମଣ୍ଡି ଭିତରେ ସୀମିତ ରଖିବାକୁ ଚାହୁଁଛନ୍ତି।
ଓପନ୍ ମାର୍କେଟ କିଏ ନେଉଛି କେତେ? ଓପନ୍ ମାର୍କେଟ 1400, ମଣ୍ଡି ଆମେ 1800, ଓପନ୍ ମାର୍କେଟ କେତେ?
ଆଚ୍ଛା ଆଚ୍ଛା, ରବି ନାୟକ ରେସ୍ପଣ୍ଡ କରନ୍ତୁ, ତାହେଲେ କ'ଣ ଲାଭ ଆପଣ ଆଣିଲେ ଏଇ ବିଲ୍ରେ?
1200, 1000।
ଯେଉଁ କଥା ମଣ୍ଡି ଭିତରେ ଆଉ ସୀମିତ ନ ରଖିବା ପାଇଁ ଆପଣ ଚାଷୀକୁ ଚାହୁଁଥିଲେ, ଏବେ ବଜାରକୁ ଗଲେ ମଧ୍ୟ ଚାଷୀ
ଦେଖନ୍ତୁ,
ଏଇ 10 ବର୍ଷ ଭିତରେ ମଣ୍ଡିଠୁ ଖୋଲା ବଜାର ଧାନ କୋନ 8 ଆଣା ପଇସା ଅଧିକ ହେଇଛି, 8 ଆଣା ପଇସା ଅଧିକ ହେଇଛି, 8
ସେଠି ମଧ୍ୟ ସେଇ ଏକ୍ସପ୍ଲୋଇଟେସନର ଶିକାର ହେବ, ସେଇ ଶୋଷଣର ଶିକାର ହେବ।
1100 1200 ଟଙ୍କାରେ ଚାଷୀ ଧାନ ବିକୁଛନ୍ତି।
ସେଇଥିପାଇଁ ମଣ୍ଡି କଥା କହୁଛୁ, 600 ପାଉଛି ହେଲେ ଅଛି, ମୂଳ ଟିକେ ପାଇଯାଉନି,
ସେଇ ସମ୍ବଲପୁର ଜିଲ୍ଲାରେ ମଧ୍ୟ ଚାଷୀମାନେ ଧାନ
ଅର୍ଥାତ୍ ପୁରୁଣା
ପାଇଯାଉଛି।
1250 ଟଙ୍କାରେ ବିକ୍ରି କରୁଛନ୍ତି,
ହଁ,
ବ୍ୟବସ୍ଥା ବରଂ ଭଲ ବୋଲି ଚାଷୀ ନେତା କହୁଛନ୍ତି, ପୁରୁଣା ବ୍ୟବସ୍ଥା ବରଂ ଭଲ, ଏଠି ତ ଆହୁରି ଏକ୍ସପ୍ଲୋଇଟେସନର
1850 ଟଙ୍କା ସରକାର କରିଛନ୍ତି।
ତାପରେ ତମେ
ଶିକାର ହେବ ଚାଷୀ। ଜଷ୍ଟ ମିନିଟ୍, ଆହୁରି ଏକ୍ସପ୍ଲୋଇଟେସନର ଶିକାର ହେବ, ଶୋଷଣର ଶିକାର ହେବ ବୋଲି କହୁଛନ୍ତି ଶେଷଦେବ ନନ୍ଦ ଚାଷୀ ନେତା।
ଆପଣ ଦୁଇଟା ବ୍ୟବସ୍ଥା ଅଛି ଆଜ୍ଞା। ପ୍ରଧାନମନ୍ତ୍ରୀ କ୍ଲିଅର କଥା କହିଲେ ଯେ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କହିଛନ୍ତି, ମାର୍କେଟରେ ଯଦି ବିକ୍ରି କରିବ, ମାର୍କେଟରେ ବିକ୍ରି କରିପାରିବ।
ହଁ,
ଅନଲାଇନ୍ ବ୍ୟବସ୍ଥା ଭିତରେ ଯଦି ସେ ଅନ୍ୟ ରାଜ୍ୟକୁ ନେବା କଥା, ସେ ଅନ୍ୟ ରାଜ୍ୟରେ ବି ବିକ୍ରି କରିବ। କ୍ଲିଅର କଥା କହିଦେଇଛନ୍ତି। MSP ଉପରେ କ୍ଲିଅର କଥା କହିଛନ୍ତି। ଯେଉଁ MSP ଅଛି, MSP ହିସାବରେ ନିର୍ଦ୍ଧାରିତ ହେଇକିନା ରହିବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ।
ଆମ ଚାଷୀ ରବିବାବୁ ଆପଣ ମୋଠୁ ବେଶୀ କନସର୍ନ। ଆମ ଚାଷୀ ଦିନକୁ 2 ଦିନ ଟ୍ରାକ୍ଟର ପକେଇଲେ କାନ୍ଦି ଘୋଟୁଛି, ମଣ୍ଡିକି ଯାଉଛି, ସେ ଅନ୍ୟ ରାଜ୍ୟ ମାନେ ଆକାଶ କାନ୍ଦି।
କିନ୍ତୁ କଥା ହେଉଛି, ବର୍ତ୍ତମାନ କଥା ହେଉଛି ଯେଉଁ
ଆମ ଲୋକ 10 କିଲୋମିଟର
ସେ ଅନଲାଇନ
ରାଜ୍ୟ ସରକାର କଥା କହୁ,
ନେଇପାରୁନି, ଟ୍ରାକ୍ଟର ବାଲା ହଇରାଣ କରୁଛି,
କ'ଣ ସେ ଅନଲାଇନ
ଯେଉଁ
ଟ୍ରଲି ବାଲା ହଇରାଣ
ବୁଝେ କ'ଣ?
ରାଜ୍ୟ ସରକାର ଯେଉଁମାନେ ମନିଟରିଂ କରୁଛନ୍ତି,
କରୁଛି।
ହଁ
ଆଜି ମନିଟରିଂ କରିବା ଭିତରେ ଯେଉଁ ଅବ୍ୟବସ୍ଥା ସୃଷ୍ଟି ହେଉଛି, କୋଉଠି ଅବ୍ୟବସ୍ଥା ସୃଷ୍ଟି ହେଉଛି?
ନା ଆମେ କ'ଣ ତା କ୍ଷେତ ଗୁଡ଼ାକ ପଇସା ଦେବୁ ନା ତାକୁ କହିବାକୁ ଦିଲ୍ଲୀ କଲିକତା ମାର୍କେଟିଂ ଯା, ସେ ତା ପ୍ରଡ୍ୟୁସର, ସେ ତା ପ୍ରଡକ୍ସନଟା କରିବ।
ଯେଉଁମାନେ ମନିଟରିଂ କରୁଛନ୍ତି, ଯେଉଁ ରାଜ୍ୟ ସରକାରଙ୍କର ଯେଉଁ ଗୁରୁ ଦାୟିତ୍ୱ ଅଛି, ଗୁରୁ ଦାୟିତ୍ୱ ଭିତରେ ଯେଉଁ ମାର୍କେଟ ୟାର୍ଡ ବ୍ୟବସ୍ଥା ଅଛି, ସେ ମାର୍କେଟ ୟାର୍ଡକୁ ଯେଉଁ ପରିଚାଳନା କରିବାର ଯେଉଁ ପ୍ରକାର ପ୍ରକ୍ରିୟା ରହିବା କଥା, ସେ ପ୍ରକ୍ରିୟା ଓଡ଼ିଶାରେ ନାହିଁ, ଛତିଶଗଡ଼ରେ ଅଛି, ଅନ୍ୟ ରାଜ୍ୟରେ ଅଛି।
ଆମେ କ'ଣ ତା ଜିନିଷଟା ତା କ୍ଷେତ ହିଡ଼ ମୁଣ୍ଡରୁ ପନିପରିବା ମଣ୍ଡିଠୁ ଆରମ୍ଭ କରି ଧାନ ମଣ୍ଡି ନେବ ଯେ ସେ ବୁଲିବ ଟୋକେଇ ଧରିକିରି ଦିଲ୍ଲୀ ବମ୍ବେ କଲିକତା ବୁଲିବ, କୋଉଠି ବଡ଼ ମାର୍କେଟ ଅଛି?
ଆମେ ସେ ବିଷୟ କହୁଛୁ। ଆମେ ଝାଡ଼ଖଣ୍ଡ ଅଛି, ଆପଣଙ୍କର ଆନ୍ଧ୍ରରେ ଅଛି, ସବୁଠି ଅଛି, କିନ୍ତୁ ଓଡ଼ିଶାରେ କାହିଁକି ନାହିଁ?
ଆପଣ ଇ ନାମ ମାର୍କେଟ କରୁଛନ୍ତି, କ'ଣ ଇ ନାମ ମାର୍କେଟ ହେଇଛି? କେବଳ ପ୍ରଚାର, କିଛି ନାହିଁ। ଗ୍ରାଉଣ୍ଡ ରିଆଲିଟି ସାଙ୍ଗରେ ଗ୍ରାଉଣ୍ଡ ଜିରୋ ସମ୍ପର୍କ ନାହିଁ। ପ୍ରଚାର ପ୍ରଚାର ତୋଫାନ ପ୍ରଚାର ଚାଲିଛି। ଯୋଉ ଚାଷୀ ରବିବାବୁ ଆପଣ ମୋଠୁ ବେଶୀ ଅଭିଜ୍ଞ, ଆପଣଙ୍କ ଅଞ୍ଚଳରେ ଦେଖିଛନ୍ତି, ଯୋଉ ଚାଷୀ ମଣ୍ଡିରୁ ଦିନେ ଦିନେ ମଣ୍ଡିରୁ ଫେରି ଯାଉଛି, ଲୋକ ମଣ୍ଡିରୁ କାହିଁ ଡିସ୍କରେଜ ହୁଏ ନା ମୋର ମଣ୍ଡିକି ଯିବ କିଏ, 2 ଦିନ ରହିବ କିଏ, ସବୁଦିନ ଆପଣ ଭବାନୀ ବାବୁ ଆପଣ
ଆପଣ ସେଇ ବିଷୟରେ ଦେଖନ୍ତୁ। ମାନେ କଥା ହଉଛି, କଥାକୁ ବୁଝିବା କଥା।
କିନ୍ତୁ ଶେଷଦେବ ନନ୍ଦ, ଚାଷୀର ବାର୍ଗେନିଂ ପାୱାର ବଢିବ ନା ନାହିଁ ଏ କ୍ଷେତ୍ରରେ?
ଭିଜୁଆଲ ଦେଖୁଛନ୍ତି ସବୁବେଳେ। କମ୍ପାନୀ ବଢ଼ିବ, ତାଙ୍କର କାହିଁ ବଢ଼ିବ? ସିଏ ନେଇଯିବ ସବୁ, ଚାଷୀ ବାର୍ଗେନିଂ ବଢ଼ିବ।
କିଛି ବାର୍ଗେନିଂ ପାୱାର ବଢିବନି।
ଆପଣ ଉଦାହରଣ ଦେଲି, ସିଏ ଯୋଉ ଲୋକ ନିଜ ପଞ୍ଚାୟତ ମଣ୍ଡିରେ ଟ୍ରାକ୍ଟରଟାକୁ ଘଣ୍ଟାଏ ରଖିପାରୁନି, ସେ କଲିକତା ଦିଲ୍ଲୀ ଯିବ ବିକିବାକୁ, ନା ଅଜବ ପାଗଳାମି,
କିଛି କିଛି ବଢ଼ିବ ନାହିଁ। ଏବଂ ତାକୁ ଅଭିଯୋଗ
ଓକେ, ଗ୍ରାଉଣ୍ଡ
ଅଦ୍ଭୁତ ପାଗଳାମି।
କରିବ କୋଉଠି, ଶୁଣିବ କିଏ?
ରିଆଲିଟି କିଛି ରବି ନାୟକ, ଗ୍ରାଉଣ୍ଡ ରିଆଲିଟି କିଛି ଅଲଗା କଥା, ଚାଷୀର କେହି ଶୁଣିପାରିବେନି, ଚାଷୀ ବାର୍ଗେନିଂ ପାୱାର ବି ହରେଇବ।
ଆପଣଙ୍କ ଟିଭି ଭିଜୁଆଲ ଦେଖାଉଛି ନୂଆ
କିନ୍ତୁ ମଣ୍ଡିରେ ତ ଚାଷୀର ବାର୍ଗେନିଂ ପାୱାର ଥିଲା କି ଶ୍ରୀଯୁକ୍ତ ଶେଷଦେବ ନନ୍ଦ?
ଆଜ୍ଞା ଗ୍ୟାରେଣ୍ଟି ଥିଲା ଟଙ୍କାଟେ, ମୁଁ 1800 ପାଇବି ବାର୍ଗେନିଂ
ଆଚ୍ଛା,
ନାଇଁ, ଆପଣ
ସେତିକି ତ ପାଇବି, ମୁଁ
ସେତିକି ପାଇବେ, କିନ୍ତୁ
ଦେଖନ୍ତୁ, ପୁଣି ଆଉ ଥରେ
ପାଇବି।
ଏଥିରେ ଗୋଟେ ବଡ଼ ବ୍ୟାପକ ସୁଯୋଗ ରହିଛି ନା ଚାଷୀ ପାଖରେ?
ମୁଁ ଆଉ ଥରେ ମୋତେ ରିପିଟ୍ କରିବାକୁ ପଡୁଛି, ମଣ୍ଡି ବ୍ୟବସ୍ଥା ଆପଣଙ୍କର ଖତମ ହଉନାହିଁ।
ସେଇ ସୁଯୋଗଟା କୁହାହଉଛି
ହଁ
ମଣ୍ଡି ବ୍ୟବସ୍ଥାର ବ୍ୟବସ୍ଥା ଏବେ ଯୋଉ ବ୍ୟବସ୍ଥା ହେବ ଯେ ଚାଷୀଙ୍କର କ୍ଷେତରୁ ହିଁ ଧାନ ଉଠିବ
ହଁ,
ଆଉ ଗୋଟିଏ କଥା ବି କହିବାକୁ,
ଏବଂ ସେଇ ଯୋଉ ଉଠିବ ସେଇଠି ବି ପଇସା ପାଇବ।
କିଏ ଉଠିବ?
କିଏ
କମ୍ପାନୀ ମାନେ ମୋ
ବିଗତ ଦିନରେ ଯୋଉ
ଉଠେଇବ ସେଇ କଥା ହେଉଛି କଥା,
କିଏ?
ବ୍ୟବସ୍ଥା ଥିଲା, ଯୋଉଠିକି ହଇରାଣ ହଉଥିଲା, ମାର୍କେଟ ୟାର୍ଡର
ଯିଏ ଉଠେଇବ ସିଏ ଏକ୍ସପ୍ଲଏଟ୍ କରିବନି ତ,
ଏ କମ୍ପାନୀ ପାଇଁ ଆଇନ କାନୁନ
ବାଣ୍ଟି ହଉଥିଲା।
ସିଏ ଠକିଦବନି ତ?
କ'ଣ କରାଯାଇଛି?
ତା ପାଇଁ କ'ଣ କାନୁନ ହେଇଛି, ଆଇନ କାନୁନ କ'ଣ ହେଇଛି? ଖାଲି ମୌଖିକ ଭାବରେ ହେଇଛି କି ଲିଖିତ ଭାବରେ ହେଇଛି ତ?
ଏ ବିଲ୍ରେ ସ୍ପଷ୍ଟ କରାଯାଇଛି କି?
ଆଇନ କାନୁନ ଆପଣ ଦେଖନ୍ତୁ, ପ୍ରତ୍ୟେକ ବିଷୟ ସ୍ପଷ୍ଟ ଅଛି। ପ୍ରତ୍ୟେକ ବିଷୟକୁ
କିଛି ନାହିଁ। ଆଳୁ ପିଆଜ ଆଜ୍ଞା
ଶୁଣନ୍ତୁ,
ସରକାର ଦୃଷ୍ଟିରେ
ହଟେଇଲେ
ଇଏ ବିଲ୍ରେ ଆହୁରି
ରଖିଛନ୍ତି ଯେ ଚାଷୀ
ରବି ବାବୁ, ଆପଣ
ଗୋଟିଏ କଥା ରହିଛି,
ଓକେ,
ବିଗତ ପ୍ରକ୍ରିୟାଟା ଆଜି
ଏ ବିଲ୍ରେ ଆହୁରି
ବହୁତ ବହୁତ ଧନ୍ୟବାଦ।
କାହିଁକି ଆଳୁ
ଗୋଟିଏ କଥା
ଏ
ପିଆଜକୁ,
ରହିଛି।
ପ୍ରକ୍ରିୟା ଯେଉଁ
ଆନ୍ଦୋଳନ ବିଲ୍ର ଭାଗ୍ୟ ଏବଂ
ଆଳୁ ପିଆଜକୁ
ସମୟରେ ଇଂରେଜମାନେ
ଭବିଷ୍ୟତ ଉପରେ ଆପଣମାନଙ୍କ
କାହିଁକି ମିଷ୍ଟର ୱାର୍ଡ ଉଠେଇଲେ? ଆଳୁ
ଭାରତବର୍ଷରେ ଶାସନ କଲେ, ସେଇ
ଆନ୍ଦୋଳନ
ପିଆଜ ଲୋକ
ସମୟରେ ଗୋଟେ
ଚାଷ
ଭବାନୀ ବାବୁ, ଆଳୁ
ପ୍ରକ୍ରିୟା ହେଇଥିଲା, ଯେଉଁ
ନାଇଁ, ଠିକ ଅଛି।
ପିଆଜ ପାଇଁ କେତେ ସରକାର
ପ୍ରକ୍ରିୟା କି ମାର୍କେଟିଂ
ଏଇ ଆନ୍ଦୋଳନ
ଭାଙ୍ଗିଛି, କେତେ କଥା କାହିଁକି?
ବୋର୍ଡ ଥିଲା, ଆଉ ସେ ମାର୍କେଟିଂ।
ବିଲ୍ର ଭାଗ୍ୟ ଏବଂ ଭବିଷ୍ୟତ ଉପରେ କି ପ୍ରଭାବ ପକାଉଛି ତା ସମୟ ହିଁ ନିର୍ଦ୍ଧାରଣ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ନାୟକ, ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ, ଶ୍ରୀଯୁକ୍ତ ଶେଷଦେବ ନନ୍ଦ ଆଲୋଚନାରେ ଆମ ସହିତ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।